ଭଗବତୀ ଗୋଶାଳାରେ ପାଳିତ ହେଲା ଗୋଷ୍ଠାଷ୍ଟମୀ ପର୍ବ। ହିଞ୍ଜିଳିକାଟୁ ସହରର ନିକଟ ଗିରିଆ ନାରାୟଣପୁର ମୌଜାର ମହାରଣା ତୋଟାରେ ଅବସ୍ଥିତ ଭଗବତୀ ଗୋଶାଳାରେ ପାଳିତ ହୋଇଛି ଗୋଷ୍ଠାଷ୍ଟମୀ ପର୍ବ। ରାସ୍ତାକଡ଼ରେ ଅବହେଳିତ ହୋଇ ବୁଲୁଥିବା ଶତାଧିକ ଅକର୍ମଣୀୟ ଗାଈମାନଙ୍କୁ ଉଦ୍ଧାର କରି ଆଜକୁ ଦୀର୍ଘ 15 ବର୍ଷ ହେଲା ସେମାନଙ୍କୁ ସେବା ଦେଇଆସୁଛି ଭଗବତୀ ଗୋଶାଳା। ହିଞ୍ଜିଳିକାଟୁ ସହରର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଶ୍ରୀମତୀ ସରସ୍ୱତୀ ମହାରଣା ଓ ଗାୟତ୍ରୀ ପରିବାର ମିଳିତ ସହଯୋଗରେ ଚାଲିଛି ଏହି ମହାନ କାର୍ଯ୍ୟ। ଗତ ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ ଗୋଷ୍ଠାଷ୍ଟମୀ ଦିନ ସମସ୍ତ ଗାଈମାନଙ୍କୁ ସ୍ନାନ କରାଇ ଗୋପୂଜନ କରାଯାଇଥିଲା ଏବଂ ପରେ ଗାୟତ୍ରୀ ମହାଯଜ୍ଞ ଓ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ସର୍ବଜନ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର, ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ ଦାସଙ୍କ ସହିତ ଶତାଧିକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।